Hi friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଯେଉଁଟା OSTTର ଜୋଗ୍ରାଫି ଆମେମାନେ ଫାର୍ଷ୍ଟ ଚାପ୍ଟର ସାରିଛେ, second chapter resources with special reference to India, ତ ସେଇ ଉପରେ ଏଗ୍ରିକଲଚର ଆଉ ଇଣ୍ଡଷ୍ଟ୍ରି ରିସୋର୍ସେସ୍ ଉପରେ ମୁଁ ଏଇଟା ଆପଣମାନଙ୍କର ଆଣିଦେଇଛି। ମେନଲି ଆପଣଙ୍କର ଥାର୍ଡ଼ ବିଟ୍ ଯେଉଁଟା ଏଗ୍ରିକଲଚର ଅଛି, ତା ସହିତ ମିଶେଇକିରି ଏଇଟା ମିକ୍ସ ହେଇକିରି ସବୁ ଚାପ୍ଟରରୁ ଆସିଛି। ଏଗ୍ରିକଲଚର, ଦେନ୍ ଆପଣଙ୍କର ବାୟୋଟିକ୍ ରିସୋର୍ସେସ୍ ସବୁଥିରୁ ମିଶେଇକିରି ଏଥିରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ଏକ୍ସପ୍ଲାନେସନ୍ ମଧ୍ୟ ଡିସ୍କସନ୍ କରିବା। ଏଇଟା ଚାପ୍ଟର 2ର ଲାଷ୍ଟ ଭିଡ଼ିଓ, ୟାପରେ ଆମେ ଚାପ୍ଟର 3 ଦେଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ନ୍ୟୁ ଭିଉଅର୍ ଅଟନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେମାନେ ଆପଣମାନେ OSTTର ଆମର ହିଷ୍ଟ୍ରି, ଜୋଗ୍ରାଫି ଏବଂ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଆମର କିଛି ଭିଡ଼ିଓ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। Both power and manure are provided by. ଆମର ପାୱାର ଏବଂ ମାନୁଅର, ଆମେ ପାୱାର ବି ପାଇବା, ମ୍ୟାନୁଅର କହିଲେ ଖତ ବି ପାଇବା। ଆମର କେଉଁଥିରୁ ଏଥିରୁ ପାଇବା? Thermal plant, nuclear plant, biogas plant, hydro electric plant. ଏଇଟା ଅତି ସହଜ ଅଟେ। ବାୟୋଗ୍ୟାସରୁ ଆମେ ପାୱାର ବି ପାଉଛେ, ଆଉ ଲାଷ୍ଟକୁ ସେଇଟା ବାୟୋଗ୍ୟାସ୍ ଯେଉଁଟାକି ଆମର ଉତ୍ପନ୍ନ ହେଇଗଲା ପରେ ଏଇ ଯେଉଁ ଆମର ଗୋବର ଗୁଡ଼ାକ ଖତ ଆକାରରେ ମଧ୍ୟ ଆମେମାନେ ୟୁଜ୍ କରିପାରିବା। Next question, in the atmosphere the layer above the troposphere is. ଆଟମୋସ୍ଫିୟରରେ ଆମର ଟ୍ରପୋସ୍ଫିୟର ଉପରକୁ ଯେଉଁ ଲେୟାର ଅଛି, ସେଟାକୁ କ'ଣ କୁହନ୍ତି? Stratosphere, exosphere, mesosphere, thermosphere. Troposphere ଉପରକୁ ଯେଉଁ ଲେୟାର ଅଛି, ତାକୁ କହୁଛନ୍ତି ଆମେ ଷ୍ଟ୍ରାଟୋସ୍ଫିୟର। ତେବେ ମୁଁ ଆପଣମାନଙ୍କୁ ଏଠି ତା'ର ଏକ୍ସପ୍ଲାନେସନ୍ ମଧ୍ୟ କହିଦେଉଛି। ଯେଉଁ ବାୟୁମଣ୍ଡଳ ଲେୟାର ଉପରେ ଆମର ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସେ, ତା ଉପରେ ବି ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, ଆମର ବାୟୁମଣ୍ଡଳ, ଆମର ପୃଥିବୀ ରହିଲା। ପୃଥିବୀ ପୃଷ୍ଠରୁ ଫାଷ୍ଟ ଯେଉଁ ଲେୟାର ଅଛି, ସେଇଟା ହେଲା ଟ୍ରପୋସ୍ଫିୟର। ତାପରେ ଯେଉଁ ଲେୟାର ଅଛି, ସେଇଟା ହେଲା ଷ୍ଟ୍ରାଟୋସ୍ଫିୟର। ଫାଷ୍ଟଟା ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ତା ଉପର ଲେୟାରଟା ଆପଣମାନେ ପାଇବେ ମେସୋସ୍ଫିୟର। ମେସୋସ୍ଫିୟର, ତା ଉପରଟା ଆପଣମାନେ ପାଇବେ ଥର୍ମୋସ୍ଫିୟର, ଆଉ ପୁରା ଉପରେ ପାଇବେ ଏକ୍ଜୋସ୍ଫିୟର। ଏକ୍ଜୋସ୍ଫିୟର, ଓକେ। ତ ଫାଷ୍ଟ ଯେଉଁ ଟ୍ରପୋସ୍ଫିୟର, ଆପଣମାନେ ପୃଥିବୀ ପୃଷ୍ଠରୁ, ଏଇଟା ଆପଣଙ୍କର ଆର୍ଥ ରହିଲା, ପୃଥିବୀ ପୃଷ୍ଠରୁ ଟ୍ରପୋସ୍ଫିୟରଟା 16 କିଲୋମିଟର ପର୍ଯ୍ୟନ୍ତ ଥାଏ ଆମର ବିଷୁବରେଖାରେ। ମେରୁ ଅଞ୍ଚଳରେ ଥାଏ 8 କିଲୋମିଟର ପର୍ଯ୍ୟନ୍ତ। ତାପରେ ଟ୍ରପୋସ୍ଫିୟର ଉପରକୁ ଆପଣମାନେ ଷ୍ଟ୍ରାଟୋସ୍ଫିୟର ପାଇବେ, ଯେଉଁଟାକି 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତାପରେ ମେସୋସ୍ଫିୟରଟା ଆପଣମାନଙ୍କର 80 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତାପରେ ଥର୍ମୋସ୍ଫିୟରଟା 500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତାପରେ ତା ଉପରକୁ ଯେଉଁ ରହିଲା, ସେଇଟା ଏକ୍ଜୋସ୍ଫିୟର ରହିଲା। ତାପରେ ଟ୍ରପୋସ୍ଫିୟରରେ ଆପଣମାନେ ମୁଖ୍ୟତଃ କ'ଣ ପାଇବେ ନା ଆପଣମାନଙ୍କର ଯେଉଁ ଆମର ଇଏ ଆକ୍ଟିଭିଟିଜ୍ ସବୁ, ୱେଦର ଫେନୋମେନା ଏସବୁ ଟ୍ରପୋସ୍ଫିୟରରେ ହେଉଛି। ତାପରେ ୱେଦର ଫେନୋମେନା ସହିତ ଆପଣଙ୍କର ଏଇଟା ହେଉଛି ସବୁଠୁ ଡେନ୍ସ ଏୟାର ଏଥିରେ ଥାଏ, ହେଲା। ତାପରେ ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟରଟା ଆମର ହେଉଛି ଫ୍ଲାଇଟ୍, ଜେଟ୍, ଏରୋପ୍ଲେନ୍ ସବୁ ଷ୍ଟ୍ରାଟୋସ୍ଫିୟରରେ ଥାଏ। ଷ୍ଟ୍ରାଟୋସ୍ଫିୟରର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣମାନଙ୍କର ଓଜନ ଲେୟାର, ଓଜନ ସ୍ଫିୟର ଯେଉଁଟା ଷ୍ଟ୍ରାଟୋସ୍ଫିୟରରେ ଅଛି। ଏଇଟା ହେଉଛି ଆମର କ୍ଲୋରୋଫ୍ଲୋରୋକାର୍ବନକୁ ରକ୍ଷା କରେ, ଯାହାଫଳରେ କି ଆମର ପୃଥିବୀ ପୃଷ୍ଠକୁ କ୍ଲୋରୋଫ୍ଲୋରୋକାର୍ବନକୁ ଆସିବା ପାଇଁ ଦିଏ ନାହିଁ। ତାପରେ ମେସୋସ୍ଫିୟର 80 କିଲୋମିଟର ପର୍ଯ୍ୟନ୍ତ ଅଛି, ଦେନ୍ ଥର୍ମୋସ୍ଫିୟର 500 କିଲୋମିଟର ଅଛି। ବୁଝିହେଇଗଲା? ମେସୋସ୍ଫିୟରରେ ମେଟର ଆକ୍ଟିଭିଟିଜ୍ ଗୁଡ଼ାକ ହୁଏ। ତାପରେ ଥର୍ମୋସ୍ଫିୟରରେ ଆମର କ'ଣ ହୁଏ? ରେଡ଼ିଓ ରିଫ୍ଲେକ୍ଟିଭ୍ ରେଡ଼ିଓ ୱେଭ୍ସ ହେଇଥାଏ। ତେବେ ବାୟୁମଣ୍ଡଳ ବିଷୟରେ ଜାଣିଲେ। ତାପରେ ଚାଲନ୍ତୁ ଜାଣିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। Dash is the major raw material for biogas. Biogas ବା ଜୈବିକ ଗ୍ୟାସ୍ ପାଇଁ ମେଜର ର ମ୍ୟାଟେରିଆଲଟା କ'ଣ? Plant leaves, cow dung, mud, grass. ଆମର କ'ଣ ଅଛି ମେଜର ର ମ୍ୟାଟେରିଆଲ? କହିଥିଲି ଗୋବର ଗ୍ୟାସ୍, କାଉ ଡଙ୍ଗ, ଗାଈର ଗୋବରରୁ ହେଇଥାଏ ଗୋବର ଗ୍ୟାସ୍ ପ୍ଲାଣ୍ଟ, ଯେଉଁଟା ଆମର ଘରେ ଗାଁ ମାନଙ୍କରେ ବସାନ୍ତି, ଜାଣିଥିବେ। A biosphere reserve conserves and preserves. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାୟୋସ୍ଫିୟର ରିଜର୍ଭ କ'ଣ କନଜର୍ଭ କରେ ଏବଂ ପ୍ରିଜର୍ଭ କରେ? କାହାକୁ ସେ ସଂରକ୍ଷଣ କରେ? ୱାଇଲ୍ଡ ଆନିମଲକୁ, ୱାଇଲ୍ଡ ଲ୍ୟାଣ୍ଡକୁ, ନ୍ୟାଚୁରାଲ ଭେଜିଟେସନକୁ। କାହାକୁ କରେ ନା ଆନ୍ସର ହେଲା all of above. Wild animal, natural vegetation, wild land ସବୁକୁ ବାୟୋସ୍ଫିୟର ରିଜର୍ଭ କନଜର୍ଭ କରେ। Next question, atomic energy is obtained by using ores of. ଆମର ଆଟମିକ୍ ଏନର୍ଜି କେଉଁ ଓର୍ରୁ ତିଆରି କରାଯାଏ। Copper, uranium, neither A or B, both A and B. ଆମର ଆଟମିକ୍ ଏନର୍ଜି କେଉଁଥିରୁ କରାଯାଏ ନା ୟୁରାନିୟମରୁ କରାଯାଏ। Next question, sanctuaries are established to. ଆମର ସାଙ୍ଚୁରୀ ଗୁଡ଼ାକ ଏଷ୍ଟାବ୍ଲିଶ ହେଇଥାଏ କ'ଣ ପାଇଁ? Rear animal of milks, entrap animals, protect animal, none of this. Sanctuary ଗୁଡ଼ାକ କରାଯାଇଥାଏ ପ୍ରୋଟେକ୍ଟ ଆନିମଲ୍, ଆନିମଲ୍କୁ ରକ୍ଷା କରିବା ପାଇଁ। Next question, the death of last individual of a species is called. ଆମର ଗୋଟେ ସ୍ପେସିସ୍ର ବା ଗୋଟେ ଆମର ସମ୍ପ୍ରଦାୟର ଲାଷ୍ଟ ପ୍ରାଣୀ ଯେତେବେଳେ ତା'ର ଡେଥ୍ ହେଇଯାଏ, ତ ସେଇକୁ କ'ଣ କୁହନ୍ତି? ତା'ର extinction, clade, neither A and B, species diversity. ତାକୁ କ'ଣ କୁହନ୍ତି ନା ଏକ୍ସଟିଂସନ୍। ଗୋଟେ ପ୍ରଜାତିର ଆମର କ'ଣ ହେଇଥାଏ, ଲାଷ୍ଟ ଆନିମଲ୍ ଯେତେବେଳେ ମରିଗଲା, ସେଇଟା ପୁରା ବିଲୁପ୍ତ ହେଇଗଲା। ବିଲୁପ୍ତ ମିନ୍ସ ଏକ୍ସଟିଂସନ୍ର ଅର୍ଥ ବିଲୁପ୍ତ ହେଇଯିବା। Next question, which one of the following is not a fossil fuel? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଫସିଲ୍ ଫୁଏଲ୍ ନୁହେଁ? Natural gas, petrol, coal, uranium. ଏମାନଙ୍କ ମଧ୍ୟରୁ ୟୁରାନିୟମଟା ହେଲା ଆପଣମାନଙ୍କର ଫସିଲ୍ ଫୁଏଲ୍ ନୁହେଁ। ଏଇଟା ହେଲା ଆଟମିକ୍ ଏନର୍ଜି ହେଲା uranium. Next question, biogas generation is mainly based upon the principles of. Biogas generation କେଉଁ ପ୍ରିନ୍ସିପୁଲରେ ହେଇଥାଏ? Fermentation, degradation, purification, both A and B. Biogas ଜେନେରେସନ୍ଟା ଆପଣଙ୍କର କ'ଣ ହେଇଥାଏ ନା ଫର୍ମେଣ୍ଟେସନ୍ରୁ ହେଇଥାଏ। ଫର୍ମେଣ୍ଟେସନ୍ ଅର୍ଥ କ'ଣ ନା ଯେଉଁଟା ପଚିବା, ପଚିବା ପ୍ରକ୍ରିୟାକୁ କୁହନ୍ତି fermentation. Red Data Book provided a list of. ଆମର ରେଡ୍ ଡାଟା ବୁକ୍ କେଉଁ କେଉଁ ଲିଷ୍ଟଟା ପ୍ରୋଭାଇଡ଼ କରେ? Advance plant, rare and endangered and endemic species, disease resistance animal, none of the above. Red data ବୁକ୍ଟା କ'ଣ କରେ? Option B, rare, endangered, endemic ସ୍ପେସିସ୍ର ଆମର ପ୍ରୋଭାଇଡ଼ କରେ। ରେୟାର କହିଲେ ଆମର ଯେଉଁଟା କମ୍ ମିଳେ, ଏଣ୍ଡେଞ୍ଜର୍ଡ଼ କହିଲେ ବିଲୁପ୍ତ ହେବା ପ୍ରାୟ ଯେଉଁଗୁଡ଼ାକ ହେଇଥାଏ, ଏଣ୍ଡେମିକ୍ ସ୍ପେସିସ୍ କହିଲେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସ୍ପେସିସ୍। ରେଡ୍ ଡାଟା ବୁକ୍ଟା ସେ ଲିଷ୍ଟଟା ପ୍ରୋଭାଇଡ଼ କରେ। Next question, floods can be prevented by. ଆମର ଯେଉଁ ଫ୍ଲଡ଼୍ ହେଉଛି, ବନ୍ୟା ହେଉଛି, ସେଇଟା କେମିତି ରକ୍ଷା ହେଇପାରିବ? ସହଜ କୋଶ୍ଚିନ୍ଟା। Afforestation, cutting of forest, tilting the land, removing the top soil. Flood ବା ବନ୍ୟାରୁ ଆମେ କେମିତି ରକ୍ଷା ପାଇପାରିବା ନା ଆଫରେଷ୍ଟେସନରୁ ରକ୍ଷା ପାଇପାରିବା। Dash and dash are combination of agro forestry. Agro forestry ଯେଉଁଟାକି ଆମର କୃଷି କ୍ଷେତ୍ରୀୟ ବନୀକରଣ ଯେଉଁଟା, ସେଇଟା ହେଉଛି କାହାର କାହାର combination? Fodder crop, fibre crop, food crops, fibre crops, trees and grasses, food crops and tree crops. ଆମର କୃଷି କ୍ଷେତ୍ରୀୟ ବନୀକରଣଟା ଆମର ଫୁଡ଼୍ କ୍ରପ୍ ଆଣ୍ଡ ଟ୍ରି କ୍ରପ୍ରୁ ହେଇପାରିବ। କ'ଣଟା ଆମର ଆଗ୍ରୋ ଫରେଷ୍ଟ୍ରି ନା ଆମର ହେଉଛି କୃଷି କ୍ଷେତ୍ର ଥାଏ, କୃଷି କ୍ଷେତ୍ରର ବନ୍ଧରେ ଚାରିଆଡ଼େ କ'ଣ ହେଇଥାଏ? ଫରେଷ୍ଟେସନ୍ ହେଇଥାଏ। ଆମର ଯେଉଁଟା କୃଷି କ୍ଷେତ୍ରୀୟ ବନୀକରଣ କୁହନ୍ତି। ଗୋଟେ ଚାଷ ଜମି ରହିଲା, ଚାଷ ଜମିରେ ଆମର ଫୁଡ଼୍ କ୍ରପ୍ ହେଲା, ଧାନ, ମୁଗ, ବିରି, ଯାହା ଆମର ଫୁଡ଼୍ କ୍ରପ୍ କିଛି ସେ ଚାଷ କ୍ଷେତ୍ରରେ କଲେ। ତା ହିଡ଼ ଜମି ଗୁଡ଼ାକ ସେଇଟା ଖାଲି ରହିବ କାହିଁ ନା ସେଠି ଟ୍ରି କ୍ରପ୍ କରିଦେଲେ, କିଛି କିଛି ଗଛ ଲଗେଇଦେଲେ, ଶାଗୁଆନ ଗଛ ହେଲା, ଶାଳ ଗଛ ହେଲା, କିଛି କିଛି ଗଛ ଆମର ସାଇଡ଼୍ରେ ଲଗେଇଦେଲେ, ଯାହାଫଳରେ ଆଗ୍ରୋ ଫରେଷ୍ଟ୍ରି ହେଲା, ଏଗ୍ରିକଲଚର୍ ହେଲା ୱିଥ୍ ତା ସହିତ ଫରେଷ୍ଟ୍ରି ବି ହେଲା। ବୁଝିହେଲା? Next question, a non renewable source of energy. ଆ ଭିତରୁ କେଉଁଟା non renewable source of energy? Non renewable source କହିଲେ କ'ଣ ନା ନବୀକରଣ ଅଯୋଗ୍ୟ। Wild life, fossil fuel, water, forest. କେଉଁଟା ଆ ଭିତରୁ ନବୀକରଣ ଅଯୋଗ୍ୟ ନା ଫସିଲ୍ ଫୁଏଲ୍। ଫସିଲ୍ ଫୁଏଲ୍ କ'ଣ ନା ଏଇ କୋଇଲା, ପେଟ୍ରୋଲିୟମ୍, ସେଗୁଡ଼ାକ ସବୁ କୁହନ୍ତି। A plant endemic to India. ଗୋଟେ ପ୍ଲାଣ୍ଟ ଇଣ୍ଡିଆରେ ଆ ଭିତରୁ କେଉଁ ପ୍ଲାଣ୍ଟଟା ଏଣ୍ଡେମିକ୍? ଏଣ୍ଡେମିକ୍ କ'ଣ କହିଥିଲି ନା ଯେଉଁଟା ଯେଉଁ ସ୍ଥାନରେ ଦେଖାଯାଏ, ଗୋଟେ ପର୍ଟିକୁଲାର ସ୍ଥାନରେ ଯେଉଁ ପ୍ଲାଣ୍ଟ ଦେଖାଯାଏ। ଆମ ଇଣ୍ଡିଆରେ ଏମାନଙ୍କ ମଧ୍ୟରୁ କେଉଁ ପ୍ଲାଣ୍ଟଟା ସବୁଆଡ଼େ ଦେଖାଯାଏ ନା that is the Indian banyan tree. Banyan ଟ୍ରିଟା ଆମର endemic to India. Next question, a recent technique for study of vegetation. ଆମର ଜଙ୍ଗଲ ବା ଉଦ୍ଭିଦମାନଙ୍କର ଷ୍ଟଡି ପାଇଁ ଆମର ରିସେଣ୍ଟ ଟେକ୍ନିକ୍ଟା ଏମାନଙ୍କ ମଧ୍ୟରୁ କ'ଣ? Ground photography, remote sensing, field work, observation. Recent ଟେକ୍ନିକ୍ଟା କ'ଣ ନା remote sensing. Next question, a renewable exhaustible natural resource is. ଏମାନଙ୍କ ମଧ୍ୟରୁ କେଉଁଟା renewable exhaustible natural resources? That is the forest. A species restricted to a given area. ଗୋଟେ ଏରିଆରେ ଯେଉଁଟାକି ଗୋଟେ ଗିଭିନ୍ ଏରିଆରେ, ଯେଉଁ ଗୋଟେ ପର୍ଟିକୁଲାର ଏରିଆରେ ଯେଉଁ ସ୍ପେସିସ୍ ଦେଖାଯାଏ, ତାକୁ କେଉଁ ସ୍ପେସିସ୍ କୁହନ୍ତି? ଏବେ ସାଙ୍ଗେ ସାଙ୍ଗେ ଆମେମାନେ ପଢ଼ିଥିଲେ, endemic, allopatric, sympatric, sibling species. That is the endemic species, ଗୋଟେ ପର୍ଟିକୁଲାର ଏରିଆରେ ବା ରେଷ୍ଟ୍ରିକ୍ଟେଡ଼ ଏରିଆରେ ଯେଉଁଟା ମିଳେ। According to IUCN Red List, what is the status of red panda? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସେ। IUCNର ରେଡ୍ ଲିଷ୍ଟ ହିସାବରେ ରେଡ୍ ପାଣ୍ଡାର ଷ୍ଟାଟସ୍ଟା ଏବେ କ'ଣ? Critical endangered, endangered species, vulnerable species, extinct species. ଆମର ସେଇଟା ଏବେ ଏନଡେଞ୍ଜର୍ଡ ସ୍ପେସିସ୍ ହେଲା red panda. Next question, agro forestry and social forestry both includes. ଯେଉଁଟାକି ଆଗ୍ରୋ ଫରେଷ୍ଟ୍ରି କହିଲେ କୃଷି କ୍ଷେତ୍ରୀୟ ବନୀକରଣ, ଯେଉଁଟା ଏବେ ଆମେମାନେ ପଢ଼ିଲେ। ସୋସିଆଲ ଫରେଷ୍ଟ୍ରି କହିଲେ ସାମାଜିକ ବନୀକରଣ। ତ ଏମାନେ ବୋଥ୍ କ'ଣ ଇନକ୍ଲୁଡ଼ କରନ୍ତି? Production forestry, commercial forestry, afforestation, plantation of trees. ଏମାନେ both includes plantation of trees. Next question, an endangered bird is. ଏମାନଙ୍କ ମଧ୍ୟରୁ କେଉଁଟା endangered bird? Passenger pigeon, pink headed duck, great Indian bustard, vulture. That is the endangered ଅଛି କିଏ ନା great Indian bustard. Next question, an endangered species from the following. ଆ ଭିତରୁ ଏନଡେଞ୍ଜର୍ଡ ସ୍ପେସିସ୍ କିଏ? Azadirachta Rosa indica, Rauwolfia serpentina, Acacia arabica. ତ ଏମାନଙ୍କ ମଧ୍ୟରୁ ଏନଡେଞ୍ଜର୍ଡ ସ୍ପେସିସ୍ କିଏ? Rauwolfia serpentina. An examples of ex situ conservation. Ex situ କନଜରଭେସନର example ଏମାନଙ୍କ ମଧ୍ୟରୁ କିଏ? Seed bank, sacred groves, national parks, wildlife sanctuaries. Ex situ conservation କହିଲେ ଆମର ସିଡ୍ ବ୍ୟାଙ୍କକୁ ବୁଝାଏ। ସିଡ୍ ବ୍ୟାଙ୍କଟା ହେଲା examples of ex situ conservation ହେଲା। Next question, an exhaustible renewable resources is. ଏମାନଙ୍କ ମଧ୍ୟରୁ କିଏ ଆପଣମାନଙ୍କର ଏକ୍ଜଷ୍ଟେବୁଲ୍ ରେନେବୁଲ୍ ରିସୋର୍ସେସ୍? ଯେଉଁଟାକି କୋଇଲା, coal, solar energy, fresh water, petroleum. କ'ଣ ହେବ ଆନ୍ସର୍ ନା ଫ୍ରେଶ୍ ୱାଟର୍। ଫ୍ରେଶ୍ ୱାଟର୍ ହେଲା ଆମର exhaustible renewable resources. And inexhaustible renewable resources କିଏ? Wood, fossil fuel, natural gas, hydro power. That is the hydro power. Next question, anthropogenic extinction occurs due to. Anthropogenic extinction କ'ଣ ପାଇଁ ହେଇଥାଏ? Earthquake, flood, changing environmental condition, human activities. Anthropogenic extinction occurs due to human activities. Next question, biogas in which type of natural resources? ବାୟୋଗ୍ୟାସଟା କ'ଣ, କେଉଁ ପ୍ରକାର natural resources? That is the both A and C, renewable, non conventional. Name the mineral which is used to reduce cavity. ଆ ଭିତରୁ କେଉଁ ମିନେରାଲଟା କ୍ୟାଭିଟି ରେଡ୍ୟୁସ୍ କରିବା ପାଇଁ ୟୁଜ୍ କରାହୁଏ? Silicon, aluminium oxide, fluorite, limestone. That is the silicon. Which out of the following metallic minerals is obtained from veins and lodes? କେଉଁ ମେଟାଲିକ୍ ମିନେରାଲ ଭେନ୍ସ ଆଉ ଲୋଡ୍ସରୁ ଅବଟେନ୍ କରାଯାଏ? That is the zinc. In which kind of rocks are minerals deposited and accumulated in the strata? ଷ୍ଟ୍ରାଟାରେ କେଉଁ ରକ୍ ଡିପୋଜିଟ୍ ଏବଂ ଆକୁମୁଲେଟ୍ କରାଯାଏ? That is the sedimentary rock. Which out of following minerals is formed as the result of evaporation in the arid region? ଆମର କେଉଁଟା ଭିତରୁ ଏରିଡ୍ ରିଜନରେ ଏଭାପୋରେସନ୍ ଯୋଗୁଁ କେଉଁ ମିନେରାଲଟା ଫର୍ମ ହେଇଥାଏ? Gypsum, coal, zinc, copper. That is the gypsum. ତେବେ ଏଇଠି ସରିଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଅଲଗା ଚାପ୍ଟରରୁ ଆଣିଦେବା। ଏଇଠି ଆପଣମାନଙ୍କର ଚାପ୍ଟର 2ଟା ଶେଷ ହେଇଛି। ଧନ୍ୟବାଦ।